ଆଉ ଉଠେଇ ଦେବିନି।
ମାଡ଼ି ବେଶୀ।
ଗୁଆକୁ ଭଲ ଟାଣୁଛି ଆଉ।
ପଣ୍ଡିତ ସମାଜ, ଆପଣମାନଙ୍କୁ ମୁଁ ନେଇଯାଇଛି ମହାଭାରତ।
ହଁ। କୋଉଠିକି ଆଜ୍ଞା ନେଲେ ମତେ?
ମହାଭାରତ।
ମହାଭାରତ, ଭଲ କଥା।
କଣ ମହାଭାରତ କଥା?
କାଲି ରାମାୟଣ କଥା ହେଇଥିଲା କି ମହାଭାରତ କଥା?
ମୋ ମା ମାନେ, ସ୍ନେହମୟୀ ଭଉଣୀ ମା, ଆଜିର କାହାଣୀ ଆପଣମାନଙ୍କ ପାଇଁ।
ହଁ। ମାନେ ନାରୀମାନଙ୍କ ପାଇଁ, ମା ମାନଙ୍କ ପାଇଁ, ଝିଅ ମାନଙ୍କ ପାଇଁ।
ସମସ୍ତେ ନିରବତା ରକ୍ଷା କରିବେ।
ଆଜ୍ଞା ସାର୍।
ସମୟ ଅତିବାହିତ ହୋଇ ଆସିଲାଣି, ଆଉ ଗୋଟିଏ ଘଣ୍ଟା ଆମ ହାତରେ ଅଛି। ପାଣୁ ବାବୁ।
ଆଜ୍ଞା ସାର୍, ନମସ୍କାର।
ବସ।
ଅତି ଭକ୍ତି
ଚୋର ଲକ୍ଷଣ।
ମହାଭାରତ ଯୁଦ୍ଧ ଆଜ୍ଞା ସରିଯାଇଛି। ପାଣ୍ଡବ ରାଜା ହବା ପାଇଁ ଉଦ୍ବେଗ ହୋଇନାହାନ୍ତି।
ହଁ। ମାନେ ପାଣ୍ଡବ ରାଜା ହେଇନାହାନ୍ତି?
ନା, ଭାରତ ଯୁଦ୍ଧ ତ ଶେଷ ଭାଗରେ ପହଞ୍ଚୁଛି ଆଉ। ସନ୍ଧ୍ୟା ଅନ୍ତର୍ଗତ।
ହଁ, ସନ୍ଧ୍ୟା ଆସିଯାଉଛି।
ପୃଥିବୀକୁ ସନ୍ଧ୍ୟାର ଆଗମନ।
ଆଜ୍ଞା।
ଗୋଟିଏ ଶ୍ଲୋକ ଗାଇବି।
ହଉ।
ବହିଲା ଆପଣଙ୍କର ଭାରବୀ।
ଆଉ ଟିକେ ପଶ୍ଚିମ ଧରି, ହଁ, ବାহ।
ଭାରବୀରୁ ଗୋଟିଏ ଶ୍ଲୋକ ଦେବି ଆଜ୍ଞା। ଇଏ ଅଂଶୁ ପାଣି ପ୍ରଥମ କଥା,
ଭାରବୀ।
ନଟିଆ କୁଆଡେ ଯାଉଛି?
ଆପଣମାନଙ୍କର ବାଦପାଲାର ଦ୍ୱିତୀୟ ରଜନୀର ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କର ସନ୍ଧ୍ୟା ବର୍ଣ୍ଣନା କରିବା ପାଇଁ ଯାଇ ଇଏ ଅଧମ ଭାରବୀ ଗୋଟିଏ ଶ୍ଲୋକ ପାଠ କରିଛି।
ଶ୍ଲୋକ
ଆଜ୍ଞା।
କବି କଣ କହିଲେ?
କଣ କହିଲେ?
ଯେତେବେଳେ ଗ୍ରହନାୟକ ସୂର୍ଯ୍ୟ ଦେବତା ଆଜ୍ଞା ପଶ୍ଚିମ ଆକାଶରେ,
ଆଚ୍ଛା।
ଠିକ ଏଇ ସମୟର କଥା, ସେଦିନ ଆପଣଙ୍କର ଭାରବୀ ପ୍ରମାଣ କଲେ ଯେ ଗ୍ରହନାୟକ ସୂର୍ଯ୍ୟ ଦେବତା ପଦ୍ମ ଫୁଲରୁ ମଧୁଆର ପରି ତାଙ୍କ ସର୍ବାଙ୍ଗ ଆଜି ଲାଲ ବର୍ଣ୍ଣ ପଡ଼ିଯାଇଛି।
କଣ କହିଲେ?
ପଡ଼ିଯାଇଛି।
କ୍ଷିପ ତାମିବ ଗତ କ୍ଷିତି ବେସନଂ ଅଂଶୁ ପାଣି ବି ଅତୀବ ପିପାସୁ। ଅଂଶୁ ଭଗବାନ ସୂର୍ଯ୍ୟ ଦେବତା, ତୃଷାର୍ଥୀ, ଅତ୍ୟନ୍ତ ତୃଷାର୍ଥୀ।
ରୋଷେଇ ଯାଇ।
ପାଣି ପାନ କରିବେ ବା ଜଳ ପାନ କରିବେ। ଜଳ କିଏ?
କିଏ?
ନା ପଦ୍ମ ଫୁଲର ମଧୁ।
ମଧୁ ଜଳ।
ମଧୁ ରୂପକ ଜଳକୁ ତୃଷାର୍ଥୀ ଗ୍ରହନାୟକ ସୂର୍ଯ୍ୟ ଦେବତା ଜଳପାନ କରି ସାରିଲା ପରେ ତାଙ୍କ ସର୍ବାଙ୍ଗ ଲାଲ ବର୍ଣ୍ଣ
ଲାଲ ବର୍ଣ୍ଣ
ପଡ଼ିଯାଇଛି।
କାହିଁକି?
କାହିଁକି?
ନା ଆପଣଙ୍କର ପଦ୍ମ ଫୁଲ ଲାଲ ବର୍ଣ୍ଣ। ନାଇଁ ଆଜ୍ଞା?
କେଶର
ପଦ୍ମ ଫୁଲର ରଙ୍ଗଟା ଲାଲ, ତା ଦେହରେ ଯୋଉ ଜଳ ଥିଲା ସେ ବି ଲାଲ, ତାକୁ ଯିଏ ପାନ କଲେ ସେ ନାଲି ପଡ଼ିଗଲା।
ଲାଲ ବର୍ଣ୍ଣ।
ପଡ଼ିଗଲେ।
କଥାଟା ଏତିକି ଏଇଆ। ଯେତେବେଳେ ଗ୍ରହନାୟକ ସୂର୍ଯ୍ୟ ଦେବତା ପଶ୍ଚିମ ଆକାଶରେ ଲାଲ କିରଣାର୍ଜି ବର୍ଷା କଲେ, ଆଉ ଗୋଟେ ଶ୍ଲୋକ ଗାଇବି ଆଜ୍ଞା। ମହାକବି କାଳିଦାସ ସେ କଣ କହିଲେ?
କଣ କହିଲେ?
ଯେ ଉଦୟ ଶିଖର ଖଣ୍ଡ ସ୍ୱର୍ଣ୍ଣ ଦୀପେନ ଚନ୍ଦ୍ର ପବନ ଜଳ ବଳା।
ପଶ୍ଚିମ ଆକାଶରେ ଗ୍ରହନାୟକ ସୂର୍ଯ୍ୟ ଦେବତା, ପୂର୍ବାକାଶରେ ଚନ୍ଦ୍ର ଦେବତା।
ହଁ, ହଁ,
କବି ମତ କଲେ ମହାକବି କାଳିଦାସ, ସେ କହିଲେ ପୂର୍ବାକାଶରେ ଚନ୍ଦ୍ର ନୁହଁ, ଇଏ କିଏ
ନା,
ଇଏ
ନା ପୂର୍ବ ଆକାଶରେ ଗୋଟା ସୁନାର ପ୍ରଦୀପ ଜଳି ଉଠିଲା।
ଜଳୁଛି କି?
ସୁନାର ଦୀପ ଜଳୁଛି।
ସୁନାର ପ୍ରଦୀପ ଜଳି ଉଠିଲା ଆଜ୍ଞା ପୂର୍ବ
ଆଜ୍ଞା ଆଜ୍ଞା,
ହଁ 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 ହଁ।
ଆକାଶରେ, ଗ୍ରହନାୟକ ଚନ୍ଦ୍ର ଦେବତା। ଉଦୟ ଶିଖର ଖଣ୍ଡଂ ସ୍ୱର୍ଣ୍ଣ ଦୀପେନ ଚନ୍ଦ୍ର,
ଖଣ୍ଡ
ବାহ,
ଗଗନ ଜଳମରାଳ ତାରକା ଭୂମିପାଳ।
ହଁ,
ଇଏ ତାରକା କିଏ ନା ଗଗନରେ ଥିବ ସଦୃଶ୍ୟ।
ବାহ, କି ସଳଫର।
ହଁ,
ପୁଣି କହିଲେ ମାର ଘଟେଇବା ଅସ୍ତ୍ର ଦିଗିବଧୁ ଦନ୍ତ ପନ୍ତି।
କଣ କହିଲେ?
ହଁ
ଇଏ ଚନ୍ଦ୍ର ସୁନାର ଦୀପ ନୁହଁ।
ହଁ, ନା, ହଁ
ମାର କହିଲେ କନ୍ଦର୍ପ, କନ୍ଦର୍ପ ଗୋଟା ନିଆଁ ହୁଣା ବସେଇ ତାର ଶର ଗୁଡାକ ବଜେଇ ଦଉଛି।
ହଁ,
ତିମିରି କରି ମୃଗେନ୍ଦ୍ର ପାର୍ପଣ ଘାତ ଚନ୍ଦ୍ର। ତିମିରି କହିଲେ ରାତି, ରାତିର ରଙ୍ଗ କଳା, ହସ୍ତିର ରଙ୍ଗ କଳା।
ହଁ,
ହସ୍ତି ଏବଂ ସିଂହ ଦୁହିଁଙ୍କର ଯୁଦ୍ଧ ହୋଇ ଏ ରକ୍ତ ଗୁଡା ଛିଟା ପଡିଲା। ଆଜ୍ଞା, ଯେତେବେଳେ ପୃଥିବୀକୁ ସନ୍ଧ୍ୟା ଆଗମନ କଲା,
ବୋଲ ବୋଲା।
ବାह ବାହ ବାହ,
ଏ ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ। ନା ସେହି ରୂପେ ପକାଇ ଆଣିଲା ମାନବ ଲେଶ କବାଟ। କିୟତ ସମୟ ପରେ ଆମର ଜଞ୍ଜାଳ ସାରି ଆମେ ସମସ୍ତେ ନିଦ୍ରାଗତ ଯାଏ।
ହଁ
ହେଇଗଲେ।
କାଲି ମୁଁ କହୁଥିଲି ଶାନ୍ତି ଦିଏ ଶରୀର କି ନା ନିଦ୍ରା ନାଇଁ ଆଜ୍ଞା।
ହଁ ହଁ
ଦାଣ୍ଡ କବାଟ ବନ୍ଦ ହେଲା, ବାରି କବାଟ ବନ୍ଦ ହେଲା, ମୋ ମା ମାନେ, ଝିଅ ମାନେ, ବୋହୂ ପିଲାମାନେ ସମସ୍ତ କବାଟ ବନ୍ଦ କରି ସାରିଲା ପରେ ଆପଣ ବିଶ୍ରାମ ଦେଖ, ବିଶ୍ରାମ କରିବା ପାଇଁ ଗଲେ ବା ଶୋଇ ପଡ଼ିଲେ।
ହଁ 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 ହଁ।
ଜଣେ ନାରୀ ଆଖିରେ ନିଦ୍ରା ନାହିଁ,
କଣ କହିଲେ ସାର୍?
ନାହିଁ ନାହିଁ ନାହିଁ।
ଜଣେ ନାରୀ ଆଖିରେ ନିଦ୍ରା ନାହିଁ,
କାହିଁକି ସାର୍ ତା ଆଖିରେ ନିଦ୍ରା ନାହିଁ?
ନୀରବରେ ବସିଛି,
ଆହା,
ଖାଲି ତ ବସିନି,
ନା
ଆଜ୍ଞା ଆଜ୍ଞା,
ଅତୀତର କଥା ସ୍ମରଣ କରୁଛି। ସେ ଦିନର ନାରୀ ତା ସ୍ୱାମୀ ନିକଟରେ ନାହାନ୍ତି ଆଜ୍ଞା।
ବାହ ବାହ ବାହ, ନା,
ନା ନା।
ମୋ ବାପା ମା, ମୁଁ କହିଛି ଆଜ୍ଞା ପାଲର ଶିକ୍ଷଣୀୟ କଥା,
ଆହା, ଶିକ୍ଷଣୀୟ କଥା, ପ୍ରକୃତରେ ସତ କଥା ସାର୍।
ଝିଅମାନେ ସମସ୍ତେ ମନେ ରଖ,
ମନେ ରଖ, ପରୀକ୍ଷାରେ ପଡ଼ିବ।
ହଁ
ସ୍ୱାମୀ ନିକଟରେ ସ୍ତ୍ରୀଟା ଥିଲେ ସୁନ୍ଦର ନାଇଁ ଆଜ୍ଞା?
ସୁନ୍ଦର ଦିଶିବ ନିଶ୍ଚିତ। ହଁ ହଁ
ନକ୍ଷତ୍ର ଭୂଷଣ ଚନ୍ଦ୍ର, ନାରୀ ନାଇଁ ଭୂଷଣ ପତି, ପୃଥିବୀ ଭୂଷଣ ରାଜା, ବିଦ୍ୟା ସର୍ବତ୍ର ଭୂଷଣ। ସ୍ୱାମୀ ନିକଟରେ ସ୍ତ୍ରୀ ସେ ଯେତେ ବୃଦ୍ଧ ହଉ
ହଁ, ଶୋଭା ପାଉଥାଏ। ହଁ,
ଆଜ୍ଞା
ସୁନ୍ଦର,
ସୁନ୍ଦର। ବୁଢା ଛାତିରେ ବୁଢୀ ଯୋଡ଼ି
ଘରକୁ ସୁନ୍ଦର ଦିଶେ। ଘରରେ ଥିଲେ, ଘରଣୀ ଥିଲେ କି ହେବ, ସ୍ୱାମୀ ସେବା ନ କରିଲେ।
ଆଜ୍ଞା
କି ହବ ଶୁଆ ପଶିଲେ।
ଆଜ୍ଞା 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 ଆଜ୍ଞା, ହଁ, ଜୟ ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧିରେ ବାଚରଣ ଶତ୍ରୁ ଦଦନ ମୁକୁନ୍ଦ ଟିକି ପୁଅଟିର ଦୀର୍ଘାୟୁ କରନ୍ତୁ, ଚଲାପଥରେ ପୁଷ୍ପ ବୃଷ୍ଟି ସର୍ବେ ବୋଲ ଆନନ୍ଦେ ଏକବାର।
ଚରଣାରବିନ୍ଦେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା ଆଜ୍ଞା,
ପଣ୍ଡିତ,
ହଁ
ଘରକୁ ସୁନ୍ଦର ଆଜ୍ଞା ଘରଣୀ।
ଘରଣୀ ଘରଣୀ।
ମୋ ମା,
ହଁ,
ଆପଣମାନଙ୍କ ନିକଟରେ ଯଦି ସ୍ୱାମୀ ଦେବତା ଥିବେ ବହୁତ ସୁନ୍ଦର, ସେ ବୃଦ୍ଧ ହୁଅନ୍ତୁ, ପାଗଳ ହୁଅନ୍ତୁ,
ହଁ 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 ହଁ
ହଁ ହଁ,
ବଧିର ହୁଅନ୍ତୁ, ଯାହା ହୁଅନ୍ତୁ, ସ୍ୱାମୀ।
ହଁ, ସ୍ୱାମୀ ତ।
ଠିକ ନା ଭୁଲ ଆଜ୍ଞା?
ହଁ
ଖାଲି ଯେ ଚାକିରି କରିଛି ସ୍ୱାମୀ, ଯେ ବଡ ଲୋକ ସେ ସ୍ୱାମୀ, ଆମେ ଗରିବ ଲୋକ ହେଲେ ଆମ ସ୍ତ୍ରୀର ସ୍ୱାମୀ ନୁହଁ।
ହଁ ହଁ, ହବ ହବ, ସ୍ୱାମୀ ନୁହଁ କି?
ଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ଅର୍ପିତୁ କରିବୁ ସ୍ୱାମୀ ହେଲେ ଇହକାଳର ଦେବତା ମୋ ମା।
ଦେବତା ଦେବତା।
ସେଦିନ ସ୍ୱାମୀ ଦେବତା ନଥିବାରୁ ନାରୀଟି ଆଜି ନିକାଞ୍ଚନ ଏକୁଟିଆ ବସି ଯାଇଛି।
ହଁ
ଖାଲି ତ ବସିନି, ସ୍ୱାମୀଙ୍କ ଅପେକ୍ଷାରେ କେତେବେଳେ ମୋ ଆରାଧ୍ୟ ଦେବତା ଭଗବାନ ମଙ୍ଗଳ।
ନା ନା। ନା କଣ ଲୋ ବାପା?
ନା କଣ?
ନା କହୁନୁ। ନା ତମନା କହୁଛି ନା ମୋର ତମନା।
ଟିକେ ଏଠି ଠାକୁର ଦୀର୍ଘା କରନ୍ତୁ, ଚଲା ପଥରେ ପୁଷ୍ପ ପୁଷ୍ପ ସର୍ବେ ବୋଲ ଆନନ୍ଦେ
ହରି ବୋଲ ହରି ବୋଲ।
ନାଇଁ, ଅନୁଗୁଳଟା ଭଲ ବେଳାରେ ହେଇଛି, ଦେଖିଆ।
ସ୍ୱାମୀ ନାହାନ୍ତି, ସ୍ତ୍ରୀ ଏକାକିନୀ ବସିଛି।
ଆଜ୍ଞା ଆଜ୍ଞା।
ଖାଲି ତ ବସିନି,
ନା ନାଇଁ ନାଇଁ।
ସ୍ୱାମୀଙ୍କର ଅତୀତ ଗୁଣକୁ ସ୍ମରଣ କରୁଛି। ସେଦିନର ସତୀ ସାଧ୍ୱୀ ପତିବ୍ରତା ନାରୀ।
ଆହା।
ପ୍ରତ୍ୟେକ ଘରେ ମୋ ମା ମାନେ ଆପଣମାନେ ଚିନ୍ତାଧାରା କରନ୍ତୁ, ସ୍ୱାମୀ ନଥିବା ଅବସ୍ଥାରେ ଆପଣମାନଙ୍କର ଅବସ୍ଥା ଯାହା ହୁଏ, ଆଜି ଠିକ ସେଇ କଥା
ହେଇଯାଇଛି।
ବିଚାର କରିବେ ପଣ୍ଡିତେ।
ହଉ।
ସମୟ କାହାକୁ ଅପେକ୍ଷା କରେ ନା, କିୟତ ସମୟ ପରେ ସ୍ୱାମୀ ଦେବତା ତାର ଉପଗତ ହେଲେ। ବସିଛି ତାର ପ୍ରେୟସୀ ଅଙ୍କ ବିଳାସିନୀ, ଆଖିର ଶ୍ରାବଣୀ ଧାରା ଠକ୍ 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 ଝରି। ଏଇଥିପାଇଁ ଗୋଟେ ସୁନ୍ଦର କଥା କହିବି ଆଜ୍ଞା, ଆପଣଙ୍କର ଅଭିରାମ ପରମହଂସଙ୍କ ଭାଷାରେ।
କଣ କହିଲେ?
ମୁଁ କହିଛି କଲାର ଶିକ୍ଷଣୀୟ କଥା।
ଆହା।
ଇଏ ଯେଉଁ ଘରେ ସଦା ନାରୀ ଲୋତକ ଝରାଏ, ଯେଉଁ ଘରେ ସଦା ନାରୀ ଲୋତକ ଝରାଏ, ଲକ୍ଷେ ଅରଜିଲେ ସତ ପକ୍ଷକୁ ନ ପାଏ, ଲକ୍ଷେ ଅରଜିଲେ ସତ ପକ୍ଷକୁ ନ ପାଏ, ଲକ୍ଷେ ଅରଜିଲେ ସତ ପକ୍ଷକୁ ନ ପାଏ। ବାପା ଠିକ ନା ଭୁଲ? ଯୋଉ ଘରେ ନାରୀ ଗୃହ ଧରିବ, ତା ସ୍ୱାମୀ ଲକ୍ଷ ଟଙ୍କା ରୋଜଗାର କରୁ, ଅଣ୍ଟିବନି।
ନା।
ଏଇଟା ନିରାଟ ସତ୍ୟ ଅଭିରାମ ପରମହଂସଙ୍କର ଭାଷାରେ। ଅନବଦ୍ୟଙ୍ଗୀ ନାରୀଟା ବସି କାନ୍ଦୁଛି, ନିକଟରେ ସ୍ୱାମୀ ତାର ଛିଡା ହେଲେ, ଡାକିଲେ, ସଖୀ କାହିଁକି କାନ୍ଦିଲ?
କାହିଁକି କାନ୍ଦି?
ମୁଁ କିଛି ତ୍ରୁଟି କରିଛି?
ନା ନା।
ତମର କିଛି ଅବହେଳା କରିଛି?
ନା।
ଆଜି ତମ ଆଖିରେ ଲୁହ ମୋ ମା କେବେ କାନ୍ଦିବେନି ଆପଣମାନେ।
କଣ ପାଇଁ?
ହଁ ହଁ।
ଯେଉଁ ଘରେ ନାରୀ ଲୁହ ଝରାଏ, ତା ସ୍ୱାମୀ ଲକ୍ଷ ଟଙ୍କା ରୋଜଗାର କରୁ, ପକ୍ଷେ କଣ୍ଟିବନି।
ହଁ ହଁ। ନା।
ଏଇଟା ନିରାଟ ସତ୍ୟ।
ହଁ ହଁ।
ଜଣେ ନାରୀ ବସି କାନ୍ଦୁଛି, ତା ସ୍ୱାମୀ ପଚାରେ କାନ୍ଦିବାର ଅଭିପ୍ରାୟଟା କଣ?
କଣ କହିବି ସ୍ୱାମୀ?
ହଁ।
ଏତେ ଦିନ ହେଲା ତୁମକୁ ମୁଁ ବିବାହ ଜାଣି, କିନ୍ତୁ ଦିନେ ହେଲେ କିଛି ମାଗିନି।
ଆଚ୍ଛା। କିଛି ମାଗିନା?
ମାଗିବାକୁ ଆଜି ମୁଁ ବାଧ୍ୟ ହଉଛି ସ୍ୱାମୀ।
ତାହେଲେ କୁହ।
ତମେ ମତେ ମାଗିବ?
ହଁ।
କଣ ମାଗିବ?
ମନ ଚାହୁଁଛି ଟିକେ ସୁସ୍ୱାଦୁ।
କଣ?
ସେଦିନ ଏ ନାରୀ ଅଛି ଅନ୍ତସତ୍ତ୍ୱା,
ହଁ।
ବା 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 ବା।
ଗର୍ଭ ଅବସ୍ଥା ଅଛି ଆଜ୍ଞା।
Yes!
ଯେଉଁ ଝିଅ ମା ହବା ପାଇଁ ଯାଏ
ହଁ ଆଚ୍ଛା
ବା ଗର୍ଭ ଅବସ୍ଥାରେ ଥାଏ,
ହଁ
ତାକୁ ଆପଣ ଡାକ୍ତରଖାନାକୁ ନେବେ,
ହଁ।
ଡାକ୍ତର କଣ କହିବ?
କଣ କହିବ?
ଭିଟାମିନ ଜାତୀୟ ଖାଦ୍ୟ ଦିଅ।
ହଁ।
ଠିକ ନା ଭୁଲ ଆଜ୍ଞା?
ସିଝା ଅଣ୍ଡା ଦିଅ, ଅମୃତ ଭଣ୍ଡା ଦିଅ, ସଜନା ଛୁଇଁ ଦିଅ, ଭଲ ପୋଟଳ ଦିଅ, କାଙ୍କଣ ଦିଅ।
ହଁ। ଆଚ୍ଛା। ହଁ। ନା। ମୋ ମା, ଯେଉଁ ଝିଅଟା ମା ହବା ପାଇଁ ଯାଏ
ଭିଟାମିନ ଜାତୀୟ ଖାଦ୍ୟ ଆଉ।
ହଁ
ବା ଗର୍ଭ ଅବସ୍ଥାରେ ଥାଏ, ତାକୁ ମେଡିକାଲ ଆପଣ ନେବେ, ଡାକ୍ତର କଣ କହିବ?
ହଁ। ହଁ। କହିବ ଗୁପଚୁପ ଦିଅ, ଚାଟ ଦିଅ, ରୋଲ ଦିଅ, ଚାଉମିନ ଦିଅ, ମ୍ୟାଗି ଦିଅ।
ବସି।
ଏ ଭଲ ଜିନିଷ ପରା ସେ ତାଙ୍କର।
ଭଲ ସୁସ୍ୱାଦୁ ଖାଦ୍ୟ ଦିଅ, ଭିଟାମିନ ଜାତୀୟ ଖାଦ୍ୟ ଦିଅ, ପିଲାଟା ସୁସ୍ଥ ରହିବ, ମା ବି ସୁସ୍ଥ ରହିବ।
ବା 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 ବା। ଓ।
ହଁ।
ନାଇଁ କି? ପ୍ରମାଣ, ଯୁକ୍ତିଯୁକ୍ତ ପ୍ରମାଣ।
କଣ? ହଁ।
ସେଦିନ ପବିତ୍ରମୟୀ ସତୀଶ୍ୱରୀ ପତିବ୍ରତା ଲକ୍ଷ୍ମୀ ଠାକୁରାଣୀ ସୀତା
ହଁ।
ହଁ।
ବାଲ୍ମୀକି ତପୋବନରେ ଅନ୍ତଃସତ୍ତ୍ୱା ଅଛନ୍ତି।
ଥିଲେ। ବା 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 ବା।
ପୂଜା ଅର୍ଚ୍ଚନା କରିବା ପାଇଁ ଯାଇଛନ୍ତି, ଫୁଲ ଚୟନ କରିବା ପାଇଁ।
ତୋଳିବାକୁ ଫୁଲ।
ସମୟ ଗଡ଼ିଗଲାଣି।
ଆହା।
ବାଲ୍ମୀକି ଚାହିଁଛନ୍ତି,
ହେଲା।
ଚାହିଁଲେ ସୀତା ଆସୁଛନ୍ତି।
ଆହା।
କହିଲେ, ସୀତା, ସୀତା, ଖାଇଛ?
ନାଇଁ ବାପା।
ତପସ୍ୱିନୀ କାବ୍ୟ ତପସ୍ୱିନୀ।
Yes!
ଏ ଦିନ ଯାକ ବୁଲି କାନନେ କରି ନାହୁଁ ଆହାର ସେ କରି ନାହୁଁ ଆହାର ସ୍ନେହମୟୀ ଭଉଣୀ ମା, କଣ ଶିଖିଲେ ଏତେ ସମୟ ପାଲା ଦେଖିକି?
କଣ ଆଜ୍ଞା ଶିଖିବା?
ମୁଁ ଶିଖିଛି ଆଜ୍ଞା।
ଗର୍ଭାବସ୍ଥା ଥିବାବେଳେ ଆପଣ ଯାହା ଖାଇବେ ପିଲାଟା ସେଇଆ ଖାଇବ।
ହଁ, ଯାହା ଇଚ୍ଛା ହବ ତା ଖାଇବେ,
ଆପଣ ସୁସ୍ଥ ରହିବେ, ପିଲା ସୁସ୍ଥ ରହିବ।
ପିଲା ସୁସ୍ଥ ରହିବ। ହଁ,
ଆପଣଙ୍କ ମନରେ ଯଦି ଦୁଃଖ ଆସେ, ପିଲାଟା ଦୁଃଖ ଭୋଗ କରିବ।
ପିଲା ମନରେ ଦୁଃଖ ଆସିବ।
ଏଇଟା ନିରାଟ ସତ୍ୟ।
ଏଇଟା ପରା ସ୍ୱାଭାବିକ କଥା।
ଠିକ ନା ଭୁଲ ଆଜ୍ଞା? ପ୍ରମାଣ, ଆଉ ଗୋଟେ ପ୍ରମାଣ ଦବା।
ହଁ, କଣ ପ୍ରମାଣ କହୁନାହାନ୍ତି?
କିଏ ସେ?
ମୁଁ କହିଛି ଆଜ୍ଞା, ପାଲା ହଉଛି ଅଳଙ୍କାରରୁ ଅଳଙ୍କାର, ଜନଶିକ୍ଷା ପାଲା।
ହଁ, ଜନଶିକ୍ଷା ପାଲା। ହଁ
ସେଦିନ
ହଁ
ସୁଭଦ୍ରା ଅଛନ୍ତି ଗର୍ଭ ଅବସ୍ଥାରେ, ଅଭିମନ୍ୟୁ ଅଛି ଗର୍ଭରେ, ମିଳନ ସରିଯାଇଛି।
ହଁ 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 ହଁ
ଭଦ୍ରା ପଚାରିଲେ ଅର୍ଜୁନକୁ, ଡାକିଲେ, ସ୍ୱାମୀ, ଏ ଚକ୍ରବ୍ୟୁହଟା କେମିତି କରାଯାଏ ଟିକେ କହିଲ ଶୁଣିବା।
ହଁ, ଓ ଶୁଣିବ।
ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କ ରଚୟିତା।
ହଁ ହଁ ହଁ
ଭଦ୍ରା ପଚାରିଛନ୍ତି,
ହଁ
ବା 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 ବା, ଅର୍ଜୁନ ଉତ୍ତର
ଅର୍ଜୁନ କହୁଛି,
ହଁ,
ଦେଲେ।
ଉତ୍ତର ଦଉଛି ଅଭିମନ୍ୟୁ।
ବା ବା ବା।
ଏ ଗର୍ଭେ ଥିଲି ମୁହିଁ ଯେବେଳେ ଥିଲେ ମୋ ତାତ ସେ ଥିଲେ ମୋ ତାତ କରିହ ଭେଦ ଥିଲେ ମୋ ମାତା। ବାପା କହୁଛନ୍ତି, ମା ଶୁଣୁଛନ୍ତି।
ମା ଶୁଣୁଛି, ମୁଁ ବି ପେଟରେ ରହିକି ଶୁଣୁଥିଲି।
ଇଏ ଶୁଣୁ ଶୁଣୁ ମାତା ଶୋଇଲେ ନ ପାରି ସେ ନ ପାରି ଆଗମନ ବାରତା ପାରିଲି ନାହିଁ। ସୁଭଦ୍ରା ଶୋଇ ପଡ଼ିଲେ, ଅଭିମନ୍ୟୁ ସେ ଗର୍ଭରେ ଶୋଇ ପଡ଼ିଲା।
ହଁ ହଁ ହଁ,
ବା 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 ବା।
ପ୍ରତି ଆଗମନ ବାରତା ଜାଣି ପାରିଲି ନାହିଁ। ଯିବା କଥାଟା କହିଛନ୍ତି, ଅଭିମନ୍ୟୁ ଶୁଣିଛି।
ହଁ, ଆସିବ।
ଆସିଲା ବେଳକୁ ମା ଶୋଇଲେ, ପୁଅ ଶୋଇଲା।
ହଁ, ନିଦ୍ରା ହେଇଗଲା ମତେ, ମାଙ୍କୁ ନିଦ୍ରା ହେଲା, ମତେ ବି ନିଦ୍ରା।
ଏଥିରୁ ଜାଣିଲେ ମା ଯାହା ଖାଏ ପିଲା ତା ଖାଏ।
ହଁ
ହଁ,
ମା କାନ୍ଦିଲେ ପିଲା କାନ୍ଦେ, ମା ଶୋଇଲେ ପିଲା ଶୁଏ, ମା ଚାଲିଲେ ପିଲା ଚାଲେ, ମା ଦୁଃଖ ଭୋଗ କଲେ ପିଲା ଦୁଃଖ ଭୋଗ କରେ।
କାନ୍ଦେ, ବାহ, ଚାଲେ।
ହଁ, ଠିକ ତ।
ଠିକ ନା ଭୁଲ ଆଜ୍ଞା? ସେଦିନ ଗର୍ଭ ଅବସ୍ଥାରେ ଅଛି ନାରୀ ଜଣକ,
ନାରୀ ଜଣକ।
ହଁ ହଁ,
ଡାକିଲା, ସ୍ୱାମୀ ଦେବତା, ମୁଁ ଗର୍ଭ ଅବସ୍ଥାରେ ଅଛି, ମା ହବା ପାଇଁ ଯାଉଛି, ମୁଁ ପବିତ୍ର ହେବି, ଏପର୍ଯ୍ୟନ୍ତ ମୁଁ କିଛି ମାଗିନି,
ଓ ହଁ ହଁ, ନା
ଆଜି ଗୋଟେ ଖାଦ୍ୟ ମାଗିବି।
ମଲା, ମୋର ବାନ୍ତି ହଉଛି ଲୋ, ସମ୍ଭାଳି ପାରୁନି ଲୋ, କଣ କରିବି? ହ୍ୟାଲୋ ସ୍ୱାମୀ, କାହିଁ ଏମିତି ହଉଛି?
ହଁ,
ଡାକ୍ତରଖାନା ଦିଆଗଲା ଲୋ, ଡାକ୍ତରଖାନା ଆଲା, ଡାକ୍ତରଖାନା ଦିଆଲା, ମୋ ଦେହ କଣ ହଉଛି?
କୁଆଡେ ଡାକ୍ତର ନା ଅରୁଚି ଆସିଛି ନାରୀ ଅଙ୍ଗରେ।
ଯାହା ଖାଇଲା କଣ ଖାଲି ବାନ୍ତି ହଉଛି।
ମଞ୍ଚରେ ବାନ୍ତି ହେଇଯିବ ବାହାରକୁ।
କହିଲେ, ମତେ ଗୋଟେ ଭଲ ମଣିଷ ମାଂସ ଦିଅ। ଗୋଟେ ଉତ୍ତମ ମଣିଷ ମାଂସ ଖାଇଲେ ମୁଁ ଶାନ୍ତି ପାଇବି, ଗର୍ଭର ଅବସ୍ଥା ଥିବା ପିଲାଟା ମତେ ଶାନ୍ତି ଲାଭ କରିବ। ଭାଇମାନେ ବସି ପଡ, ବସ।
ହଁ, ତମର କଣ ବାନ୍ତି ହଉଛି? ଇଲା, ମୋର ସିନା ବାନ୍ତି ହଉଛି, ତମେ କାହିଁକି ମତେ ଅନଉଛ ବା?
ଆଜ୍ଞା, ଏଇଠି ଗୋଟେ ସୁନ୍ଦର କଥାଟି।
ହଁ ହଁ ହଁ
ଇଏ ଉତ୍ତମ ନାରୀଟି କହିଲା, ମଉସା, ନାରୀଟି କହିଲା ଗୋଟେ ଭଲ ମଣିଷ ମାଂସ ଦିଅ।
ହଁ ସ୍ୱାମୀ, ହଁ ହଁ
ଆଉ କିଛି ମାଂସ ନଥିଲା? ଥିଲା, ମଣିଷ ମାଂସ କାହିଁ କହିଲା? ଆଜ୍ଞା, ସେ ମଣିଷ ମାଂସ ମାଗିଛି, ଲୋକ ମାଂସ ମାଗିଛି?
ହଁ, ନା
ଲୋକଙ୍କ କଥା କହିଛି ଆଜ୍ଞା?
ଲୋକ କଣ ଅଲଗା, ମଣିଷ ଅଲଗା?
ଆଚ୍ଛା, ଜନତା ମାଂସ ମାଗିଛି? ସେ ମାଗିଲା ଗୋଟେ ଭଲ ମଣିଷ ମାଂସ ଦିଅ, ଉତ୍ତମ ମଣିଷ ମାଂସ ଦିଅ।
ଉଠିଲା ରେ ସାରେ, ଆପଣଙ୍କର ଉଠିଲା
କଣ ଉଠିଲା?
Blood pressure.
ମୋତେ ବ୍ଲଡ ପ୍ରେସର ତୁ କେମିତି ଜାଣିଲୁ?
ଆଜ୍ଞା, ଆପଣଙ୍କର କଥା ବାହୁଳ ଚଳୁ ହଉଛି।
ମୋ କଥା ବାଉଳା ହେଲେ ତୁ କେମିତି ଜାଣିଲୁ?
ମୁଁ କେମିତି ଜାଣିନି? କେମିତି କହିଲେ? ଆପଣ କହୁଛନ୍ତି କଣ, ଲୋକ ଯିଏ ସେ ମଣିଷ ନୁହଁ, ମଣିଷ ଯିଏ ସେ ଜନତା ନୁହଁ।
ନା, ନା,
ସମସ୍ତେ ଏକ ଆଜ୍ଞା।
ନାଇଁ, ଭୁଲ ହେଇଗଲା।
ଆପଣଙ୍କର ମୁଁ ସେଇ ସକାଶେ ଉଠିଲା ବୋଲି ଜାଣିଛି।
ବସରେ।
ବା ବା ବା।
ଯିଏ ମଣିଷ ସେ ଲୋକ ନୁହଁ।
ହଁ,
ଲୋକ ଯିଏ ସେ ମଣିଷ।
ଯିଏ ମଣିଷ ସେ ଲୋକ। ପାଠ ପଢୁଛ ପିଲେ କହିଲେ ହଁ କି ନାହିଁ?
ସେଇଆ ତ ଲୋକ
ମଉସା,
ତମେ ଯୋଉ ଏମିତି ଆଙ୍ଗୁଠି ଦେଖେଇ କହୁଛ, ସେ ଭୟରେ କାହିଁକି କ୍ଷେତ୍ର ଅଳିଆରେ ପଡ଼ିବେ? ତମ ଠିକ ତମର, ତମ ଭୁଲ ତମର। ଆମେ ଦେଖିବା ଲୋକ।
ଯିଏ ମଣିଷ ସେ ଲୋକ ନୁହଁ ପିଲେ, ମନେ ରଖ।
ଏଇ
ଯିଏ ଲୋକ
ଜନତା ନୁହଁ।
ସେ ଜନତା ନୁହଁ।
ନା।
ହରିରାଜପୁର କଥା ହେଇଥିଲେ ଆପଣ କଣ କହିଲେ? ଘରକୁ ଆସିଲେ ମାଉସୀ ପଚାରିଲେ ହରିରାଜପୁର କେମିତି ଲୋକ ହେଇଥିଲା? ପ୍ରବଳ
ପ୍ରବଳରୁ ପ୍ରବଳ ଲୋକ ସେଠି।
କେହି କହିଛନ୍ତି କି ଆଜ୍ଞା ହରିରାଜପୁର ମେଳରେ ଅନେକ ମଣିଷ ଅଛନ୍ତି ବୋଲି?
ନା, ଲୋକ ଲୋକ
ସେଠି ତାହେଲେ ମଣିଷ କେହି ନଥିଲେ?
ଏ ନା, ଥିଲେ ସେଇ।
ଠିକ ନା ଭୁଲ ଆଜ୍ଞା? ଆଜି ପାଲା ହଉଛି, କେତେ ଲୋକ ବସିଲେ? ହଁ, ଗୋଟେ ପ୍ରକାର ଲୋକ ଆଜି ହେଇଛନ୍ତି।
ହଁ।
ଠିକ ନା ଭୁଲ? କେତେ ଜଣ କହିଛନ୍ତି କେତେ ମଣିଷ ହେଇଛନ୍ତି, କେତେ ଜନତା ହେଇଛନ୍ତି କହିଛନ୍ତି?
ନା।
କେତେ ଲୋକ?
ହଁ,
ଆରେ ଧନ, ଇଏ ସବୁ ଅଗଲା ଅଗଲା।
ଯିଏ ଲୋକ ସିଏ ମଣିଷ ନୁହଁ।
ନା।
ଯିଏ ମଣିଷ ସେ ଜନତା ନୁହଁ।
ସାର୍ ଟିକେ ଚାମଚ।
ପ୍ରମାଣ ପ୍ରମାଣ।
ଆଉ ଜନତା କିଏ ଆଉ ମଣିଷ କିଏ ସେ? ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, କିଏ ଦିନ ଆପଣ ଭୋଟ ଗଲା ଆମର ହେଡମାଷ୍ଟର ଆସିଲେ, ସ୍କୁଲ ହେଡମାଷ୍ଟର ଘରେ ଘରେ ପଶିଲେ, ତାଙ୍କୁ ପ୍ରଶ୍ନ କଲେ ତମେ ଆସିଛ କୁଆଡେ?
ହଁ।
ନା ଜନଗଣନା କରିବା ପାଇଁ।
ଓ।
ଠିକ ନା ଭୁଲ ଆଜ୍ଞା?
ଜନତା।
ଜନଗଣନା କରିବା ପାଇଁ ଆମେ ଆସିଛୁ। ସେ କହିଲେ କି ଲୋକ ସଂଖ୍ୟା ଗଣିବି?
ନା।
ସେ କହିଲେ କି ମଣିଷ ଗଣିବି? ସେ କହିଲେ ଜନଶିକ୍ଷା ଜନଗଣନା କରିବି।
ଜନଗଣନା କରିବି।
ଏଠି ଜନ, ହରିରାଜପୁର ମେଳରେ ଲୋକ। ତେଣୁ ମଣିଷ କିଏ?
ମଣିଷ କିଏ?
ଆମର ବିଦାୟ ନେଇଗଲେ ଡକ୍ଟର ରଜତ କର।
ହଁ।
19 ତାରିଖରେ ତାଙ୍କର ସ୍ମୃତି ସଭା ଆମମାନଙ୍କୁ ସବୁ ନିମନ୍ତ୍ରଣ ଆସିଯାଇଛି।
ଆଜ୍ଞା।
ଫୋନରେ ଆମେ ଜଣେ ଜଣେ ସଭ୍ୟ ତାଙ୍କର।
ଆଜ୍ଞା।
ହେଲେ କଣ ହବ?
କଣ ହବ?
ମଣିଷ ଯିଏ ଥିଲେ।
ହଁ।
କେହି କହିବେ କି ଲୋକ ଥିଲେ?
ନା, ମଣିଷ ଓ।
ଉତ୍ତମ ମଣିଷ ଡକ୍ଟର ରଜତ କର।
ବାବା ପଦ୍ମଶ୍ରୀ ଉପାଧି ପାଇଥିଲେ ଆଉ।
ଇଏ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ରାଉତ ଭାଇ, ଏ ପ୍ରସଙ୍ଗ ତମ ପକଟରେ ନାହିଁ।
ଏଇ ହେଇ। କୁଆଡ଼େ ଆସିବ?
ଏ ବିଷୟରେ ତମର ତିଳେ ମାତ୍ର ଧାରଣା ନାହିଁ। ଶୁଣ, ଡକ୍ଟର ରଜତ କର ଜଣେ ଉତ୍ତମ ମଣିଷ।
ମଣିଷ ଯିଏ।
ଠିକ ନା ଭୁଲ ଆଜ୍ଞା?
ଜ୍ଞାନୀ ଲୋକ।
ମହାତ୍ମା ଗାନ୍ଧୀ ଜଣେ ଉତ୍ତମ ମଣିଷ।
ମଣିଷ।
ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ଉତ୍ତମ ମଣିଷ। ତାଙ୍କର ବୁଝିବାର ଶକ୍ତି ଥିଲା।
ହଁ।
ଆଜି ହରିରାଜପୁର ମେଳନ ପ୍ରବଳ ଲୋକ।